ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ କଥା ଆପଣମାନେ ସମସ୍ତେ ବର୍ତ୍ତମାନ ଶୁଣୁଛନ୍ତି କି 2 ବର୍ଷିଆ ବିଏଡ଼୍ ବନ୍ଦ ହେଇଯିବ ଆଉ ଆପଣମାନେ ସମସ୍ତେ 4 ବର୍ଷିଆ ବିଏଡ଼୍ ଯିଏ କରିବେ ସିଏ ହିଁ ଆପଣଙ୍କର ଟିଚରଟେ ହେଇପାରିବ, ନହେଲେ ହେଇପାରିବନି, ଯେଉଁ କଥା ଆପଣମାନେ ଶୁଣୁଛନ୍ତି। ତ ସେ ପିଡ଼ିଏଫ୍କୁ ପ୍ରଥମେ ଚାଲନ୍ତୁ ଡିଟେଲ୍ସରେ ମୁଁ କହିବି। ତେବେ ପିଡ଼ିଏଫ୍କୁ ଡାଉନଲୋଡ଼ କରିବେ, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଉଛି। ପୁରା ଅଫିସିଆଲ୍ ସାଇଟ୍କୁ ଯିବେ, କୌଣସି ଜାଗାକୁ ଯିବା ଦରକାର ନାହିଁ। ଆପଣଙ୍କୁ ଯେଉଁ ଅଛି rehabilitation nic.in ଯେଉଁ ଲେଖା ଖାଇଛି, ଦେଖନ୍ତୁ ଯାହା ଲେଖା ହେଇଛି, ଆପଣ ସେଇଠି ହିଁ ଯିବେ, ଠିକ୍ ଅଛି। ସେଇଠୁ ଆପଣମାନେ ୟାକୁ ଡାଉନଲୋଡ଼ କରିପାରିବେ। କେମିତି ଡାଉନଲୋଡ଼ କରିବେ? କିନ୍ତୁ ଏ ହେଉଛି ତା'ର ୱେବସାଇଟ୍, ବୁଝିହେଲା ତ? ନେକ୍ସଟ ଚାଲନ୍ତୁ ଡାଉନଲୋଡ଼ କେମିତି। ୱେବସାଇଟ୍କୁ ଆସିଗଲା ପରେ ଆପଣମାନେ କ'ଣ କରିବେ ନା ତଳକୁ ତଳକୁ ଆସିବେ। ଇଏ ହିଁ ତା'ର ଅଫିସିଆଲ୍ ୱେବସାଇଟ୍। ଆସିଲା ପରେ ଆପଣଙ୍କର ଏଠି ବି ଚାହିଁଲେ ସେ କଥା ହିଁ ରିଡ୍ କରିପାରିବେ। ଏଇଠି ଆପଣ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର କ'ଣ ନା ଆପଣମାନଙ୍କ ପାଇଁ ଅଛି କ'ଣ ଅଛି ଏଇ ପିଡ଼ିଏଫ୍ଟି ଡାଉନଲୋଡ଼ କରିବା 2024-25 ପାଇଁ ଯେଉଁ ଆସିଛି ସ୍ପେଶିଆଲ୍ ଏଜୁକେସନ୍ ପାଇଁ ତାରି ପାଇଁ। ତେବେ ଅର୍ଥାତ୍ ଏଇ ଯେଉଁ ପିଡ଼ିଏଫ୍ଟା ଆପଣ ଶୁଣିବେ ସ୍ପେଶିଆଲ୍ ଏଜୁକେସନ୍ ପାଇଁ, ତ ଜେନେରାଲ୍ ବିଏଡ଼୍ ପାଇଁ ଅଛି କି ନାହିଁ, ଚାଲନ୍ତୁ ସେ ପିଡ଼ିଏଫ୍କୁ ଥରେ ଡାଉନଲୋଡ଼ କରିକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଠିକ୍ ଅଛି। ଗୋଟେ ମିନିଟ୍, ଏ ହେଉଛି ତାର ପିଡ଼ିଏଫ୍, ଚାଲନ୍ତୁ ତାକୁ ଡାଉନଲୋଡ଼ କରିନେବା। ଡାଉନଲୋଡ଼ ହେଇଯାଇଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛି ପିଡ଼ିଏଫ୍ ଯେଉଁଟାକି ଆପଣମାନେ ଚାରିଆଡ଼େ ଦେଖିବାକୁ ପାଉଛନ୍ତି। ଏଠି ଆପଣ କ'ଣ ଲେଖିଛି, NCT ଦ୍ୱାରା ଯେଉଁ ଆପଣଙ୍କର ସ୍ପେଶିଆଲ୍ ଏଜୁକେସନ୍ ଅଛି, ପିଡ଼ିଏଫ୍ରେ ପଢ଼ିବେ ଆପଣମାନେ। ମୁଁ ତ କହିଲି କେଉଁଠି ଡାଉନଲୋଡ଼ କରିବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ସେଠୁ ପାଇଯିବେ। ତ ଏଠି ଲେଖା ହେଇଛି ଆପଣଙ୍କର 2024-25 ପାଇଁ ଯେଉଁ ଆସୁଛି, ସେଥିରେ ଆପଣମାନଙ୍କର ଜାଣିଛନ୍ତି +2 ପରେ ମାନେ ଇଏ ଇଣ୍ଟିଗ୍ରେଟେଡ଼ ହେଇଗଲା, ଅର୍ଥାତ୍ ଆପଣଙ୍କୁ +2 ପରେ 4 ବର୍ଷ, ଅର୍ଥାତ୍ ବିଏଡ଼୍ ଯେମିତି ଆଗରୁ ବର୍ଷେ ଥିଲା ସେଇଆ ହିଁ ଆପଣମାନେ କହିପାରିବେ। କିନ୍ତୁ ଗ୍ରାଜୁଏସନ୍ ଯେମିତି 3 ବର୍ଷ ରହିଲା, ଇଏ ବର୍ଷେ, ଅର୍ଥାତ୍ ଇଣ୍ଟିଗ୍ରେଟେଡ଼। ସୋ ଇଣ୍ଟିଗ୍ରେଟେଡ଼ ହିଁ ଆପଣଙ୍କ ସ୍ପେଶିଆଲ୍ ବିଏଡ଼୍ଟା ଇଣ୍ଟିଗ୍ରେଟେଡ଼ ହେଇଗଲା। ଅର୍ଥାତ୍ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ତାପରେ ଯଦି ବିଏଡ଼୍ କରିବାକୁ ଚାହୁଁଛନ୍ତି ସେଇ ପ୍ରୋସେସ୍ରେ ହିଁ ସେମାନଙ୍କୁ ଯିବାକୁ ପଡ଼ିବ, ଅର୍ଥାତ୍ ଇଣ୍ଟିଗ୍ରେଟେଡ଼ ହିଁ କରିବେ, ଅର୍ଥାତ୍ ସେମାନେ 4 ବର୍ଷ ଦେବେ। ତେଣୁ ଯେଉଁମାନଙ୍କୁ ସ୍ପେଶିଆଲ୍ ବିଏଡ଼୍ କରିବାର ଅଛି ଏଇ ବର୍ଷଠାରୁ +2 ଠାରୁ କରିବେ, +3 ପରେ କଲେ ସେମାନଙ୍କ ପାଇଁ କିଛି ବେନିଫିଟ୍ ମିଳିବ ନାହିଁ। ଆଉ ରହିଲା ଜେନେରାଲ୍ ଆପଣଙ୍କର ଯେଉଁ ବିଏଡ଼୍ କଥା, ତା କଥା ଆପଣଙ୍କର ଏଠି କୌଣସି ଜାଗାରେ ମେନସନ୍ ନାହିଁ କି ସେ କଥା ଆପଣଙ୍କର ମାନେ ଆପଣଙ୍କର ଭ୍ୟାଲିଡ଼ ମାନେ ଏବେଠୁ 4 ବର୍ଷ ହେବ ତା କଥା କିଛି ମେନସନ୍ ନାହିଁ। ଆଉ ୟା ପୂର୍ବରୁ 2000 ଆପଣ ୟା ପୂର୍ବରୁ ଯେଉଁ ଯଦି 24-25ର ସେକ୍ସନକୁ ଛାଡ଼ିଦେବା, ୟା ପୂର୍ବ ସେକ୍ସନ୍ ଯଦି କହିବା ଯେଉଁ 21ରୁ 23 ଥିଲା, ସେ ବର୍ଷର ଯେଉଁମାନେ କରିଛନ୍ତି ସେମାନଙ୍କର ଭ୍ୟାଲିଡ଼ ରହିବ, କୌଣସି ଅସୁବିଧା ନାହିଁ। ସେମାନେ ତା ପୂର୍ବରୁ ସେମାନେ କରିଛନ୍ତି, ଭ୍ୟାଲିଡ଼ ରହିବ। ୟା ପରେ ଯେତେ ବି ରହିଛି ଆପଣଙ୍କ ସ୍ପେଶାଲ ଏଜୁକେସନ୍ ଇନଷ୍ଟିଟ୍ୟୁଟ୍, ସେମାନଙ୍କୁ 2 ବର୍ଷ ପାଇଁ ଆପ୍ରୁଭ୍ ଦିଆଯିବ ନାହିଁ। ସେମାନେ ସବୁ ସେଇ 4 ବର୍ଷ ଇଣ୍ଟିଗ୍ରେଟେଡ଼ ହିଁ କରିବେ। ଯେ ଇଣ୍ଟିଗ୍ରେଟେଡ଼ ନ କରିବେ ତାର ଭ୍ୟାଲିଡ଼ କାଟି ଦିଆଯିବ ସେଇ ଇନଷ୍ଟିଟ୍ୟୁଟ୍ର। ସେଇ କଥା ହିଁ ଲେଟରରେ ମେନସନ୍ ଅଛି, ଆପଣମାନେ ଚାହିଁଲେ ଡିଟେଲ୍ସରେ ରିଡ୍ କରିପାରିବେ। ତ ଏ ଥିଲା ଡିଟେଲ୍ସ ଆପଣମାନଙ୍କର ଯେଉଁ ନୋଟିସ୍। ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିବେ ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.